ଏବେ ବର୍ଷେ ଦେଢ଼ ବର୍ଷ ହେଲା ଶାସନ ଛାଡ଼ିଛ, କ'ଣ କରିଛ ଏସସିବି ମେଡ଼ିକାଲ କଲେଜ ପାଇଁ? କାହିଁକି ଏସସିବି କଲେଜର ଦୂରାବସ୍ଥା ଆଜି? ଆଜି ଆମ ସରକାର ଆସିସାରିଲା ପରେ ମୋହନ ମାଝୀ 1000 କୋଟି ଟଙ୍କା ଦେଇଛନ୍ତି for the development of SCB। କିଛି କରିନାହାନ୍ତି ଆଜ୍ଞା ଏମାନେ। ଏମାନେ ଖାଲି ଭାଷଣବାଜିରେ, ଗୋଟେ ଟାମିଲିଆନ କଥାରେ କେତେବେଳେ, ଆଉ କାହା କଥାରେ କେତେବେଳେ, କେବଳ ଓଡ଼ିଶାଟାକୁ ହରିଲୁଟ କରିକିରି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ସକାଳୁ ଉଠିକିରି ଧାଇଁଥିଲେ, କେବେ ନବୀନ ପଟ୍ଟନାୟକ ଯିବାର ଦେଖିଥିଲେ? ତାଙ୍କ କଥାକୁ କିଏ ପଚାରୁଛି? ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବା କଥା ଦେଇଛନ୍ତି, ନିର୍ଦ୍ଦେଶ ଅନୁସାରେ ଜୁଡ଼ିସିଆଲ ଏନକ୍ୱାରି ବି ହେଇଛି। ସବୁ କଥା ଯାହା କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ ନେବା କଥା ନିଆହେଇଛି। ପ୍ରକୃତ ଦୋଷୀ କିଏ? 24 ବର୍ଷ ଶାସନ କଲ, ଏବେ ବର୍ଷେ ଦେଢ଼ ବର୍ଷ ହେଲା ଶାସନ ଛାଡ଼ିଛ, କ'ଣ କରିଛ ଏସସିବି ମେଡ଼ିକାଲ କଲେଜ ପାଇଁ? କାହିଁକି ଏସସିବି କଲେଜର ଦୂରାବସ୍ଥା ଆଜି? ଆଜି ଆମ ସରକାର ଆସିସାରିଲା ପରେ ମୋହନ ମାଝୀ 1000 କୋଟି ଟଙ୍କା ଦେଇଛନ୍ତି for the development of SCB। ଏସସିବିର ଉନ୍ନତିକରଣ କରିବା ପାଇଁ 1000 କୋଟି ଦେଇଛନ୍ତି। କିଛି କରିନାହାନ୍ତି ଆଜ୍ଞା ଏମାନେ। ଏମାନେ ଖାଲି ଭାଷଣବାଜିରେ, ଗୋଟେ ଟାମିଲିଆନ କଥାରେ କେତେବେଳେ, ଆଉ କାହା କଥାରେ କେତେବେଳେ, କେବଳ ଓଡ଼ିଶାଟାକୁ ହରିଲୁଟ କରିକିରି ଚାଲିଛନ୍ତି। ପ୍ରକୃତ କାମ ଏବେ ଦେଢ଼ ବର୍ଷ ହେଲା ଆପଣମାନେ ଦେଖୁଛନ୍ତି, ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଦେଖୁଛନ୍ତି। ଇଏ ଦୁର୍ଘଟଣା ଖାଲି ସେମାନଙ୍କୁ ଆଘାତ ଦେଇନି, ଆମକୁ ବି ଆଘାତ ଦେଇଛି। ମୁଖ୍ୟମନ୍ତ୍ରୀ ସକାଳୁ ଉଠିକିରି ଧାଇଁଥିଲେ, କେବେ ନବୀନ ପଟ୍ଟନାୟକ ଯିବାର ଦେଖିଥିଲେ? ସିଏ ରଜା ଉଆସରେ ରହୁଥିଲେ, ଏବେ ଯାଉଛନ୍ତି, ହାତରୁ ସବୁ ଖସିଗଲାଣି, ଆଉ କିଛି ନାହିଁ। ସେଇଟାକୁ ଡାଇଭର୍ଟ କରିବା ପାଇଁ ଲୋକେ ଯେଉଁ ଭାବୁଛନ୍ତି ବିଜୁ ଜନତା ଦଳ କଂଗ୍ରେସ ଦଳ ସରିଗଲା ବୋଲି, ସେଇଟାକୁ ଡାଇଭର୍ଟ କରିବା ପାଇଁ, ସେଇ ବାଟକୁ ଅନ୍ୟ ବାଟରେ ନେବା ପାଇଁ ବର୍ତ୍ତମାନ ଏଇଟାକୁ ଧରିକିରି ରାଜନୀତି କରୁଛନ୍ତି। ତା ଛଡ଼ା ଅନ୍ୟ କିଛି ନାହିଁ। ଧନ୍ୟବାଦ।